ନମସ୍କାର। କୁରାଳ ପଞ୍ଚମୀ ଅବସରରେ ଆମେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ଆସି ପହଞ୍ଚିଛୁ। ସେଠାରେ ଆଗରୁ ପ୍ରବଚନ ହେଇଥିଲା ବୋଲି ଟିକେ ଦେଖେଇଥିଲୁ, ମାତ୍ର ସମସ୍ତ କାର୍ଯ୍ୟ କିଛି ନା କିଛି ରହିଯାଉଛି। ଏହି ସ୍ୱଳ୍ପ ସମୟ ଭିତରେ ଆମେ ସମସ୍ତ ଜିନିଷ ଦେଖିବାକୁ ଚେଷ୍ଟା କରିଛୁ। ଯଦି ସବୁ ଜିନିଷ ଦେଖାଇ ନ ହୋଇପାରିଥାଏ, ତାହେଲେ ଆଗାମୀ ଦିନ ଆମେ ଦେଖିବାକୁ ଚେଷ୍ଟା କରିବୁ। ମାତ୍ର ଆଜିର ଅଧ୍ୟାୟରେ ଆମେ ସେଇ କୁରାଳ ପଞ୍ଚମୀ ପର୍ବ କିପରି ହୋଇଛି, ଦୁଇ ମହାନ ବ୍ୟକ୍ତିତ୍ୱଙ୍କ ଠାରୁ ଆମେ ପଚାରି ବୁଝିବା ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହ ଯେଉଁ ହୋଇଥିଲା, ତା ଭିତରୁ ଅଳ୍ପ କିଛି ଦେଖିବାକୁ ଚେଷ୍ଟା କରିବା। ଏଠି ଆମେ କହି ରଖୁଛୁ, କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମିଶଂ ସଜନ ପରିବୃତ୍ତଂ ବ୍ରହ୍ମଦାରୁ ନମାମି। ଏ କୁରାଳ ପଞ୍ଚମୀ ବ୍ରତ କୁରାଳ ଭାଇମାନଙ୍କର ପୁଙ୍ଖାନୁପୁଙ୍ଖ ଦୀର୍ଘ କେତେ ଦିନ ଧରିକି କରି ଆସୁଛନ୍ତି। ଏ ହେଉଛି ତାଙ୍କର ଗୋଟେ ପରମ୍ପରା। ସେମାନେ ଆକୁ କେବେଠାରୁ କରି ଆସୁଛନ୍ତି, ଯାହା କେହି କହିପାରିବେନି। କେତେ ବର୍ଷ ହେବ ତା ମଧ୍ୟ କହିହେବନି। କୁରାଳ ଭାଇମାନଙ୍କର ଚକ୍ର ପୂଜା ଅନୁଷ୍ଠାନ ସେବେ ହେଇଥିଲା, ଯେବେ ଭଗବାନ କୃଷ୍ଣ ଯେ ଜାମ୍ବବତୀକୁ ବିବାହ କରିବାକୁ ଯାଇଥିଲେ।
ଏହା ବହୁତ ପୁଙ୍ଖାନୁପୁଙ୍ଖ, ଯାହା ଭାଗବତରେ ମଧ୍ୟ ପ୍ରମାଣ ମିଳେ। ଭାଗବତ ଦଶମ ସ୍କନ୍ଧରେ ପ୍ରମାଣ ଅଛି। ସମ୍ବର୍ଦ୍ଧନା କରାଯାଉଛି ଏବଂ ଏହାପରେ କୀର୍ତ୍ତନ ବିହାରୀ ବାବାଙ୍କୁ ମଧ୍ୟ ଏ ଅନୁଷ୍ଠାନ ସମ୍ବର୍ଦ୍ଧନା ଜ୍ଞାପନ କରୁଛି।
ଆମର ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା ଚାଲିଛି। ବୃତ୍ତି କୁମ୍ଭକାରମାନଙ୍କର କୌଳିକ ବୃତ୍ତି ହେଲା ମାଟି ହାଣ୍ଡି ତିଆରି କରିବା, ଠାକୁରଙ୍କର ଦୀପ, ସରା, ମାଟି ପାତ୍ର, ଏ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ସପରିବାରେ ସମସ୍ତଙ୍କ ସାହାଯ୍ୟ ନେଇ ଏସବୁ ଜିନିଷ ତିଆରି ହୁଏ। ଆର ଏକ କିମ୍ବଦନ୍ତୀ ମୁଁ ଯାହା ଜାଣିଛି ଅଳ୍ପକେ, ତାକୁ ମୁଁ ମୋ ବକ୍ତବ୍ୟରେ ପ୍ରକାଶ କରୁଛି। ରୁଦ୍ରପାଳ ବୋଲି ଜଣେ କୁମ୍ଭକାର ଥିଲେ। ସେ ପ୍ରତ୍ୟହ ଦିନ ଆମର ଜଗତ ଠାକୁର ଜଗନ୍ନାଥଙ୍କର ପୁରୀ ଧାମରେ ଯେଉଁ ମନ୍ଦିର ସ୍ଥାପିତ ହୋଇଛି, ସେ ସେଠାକୁ ଠାକୁରଙ୍କର ଅବଢ଼ା ତିଆରି କରିବା ପାଇଁ ସେ ପଠାନ୍ତି ଏବଂ ତାଙ୍କ ପରିବାରଟି ସମସ୍ତେ ଏଥିରେ ନିୟୋଜିତ ଥାଆନ୍ତି। ଆଉ ଏଇ ଜିନିଷ ନେଇ ଠାକୁରଙ୍କ ପାଖରେ ଦେଇ ପୁଣି ଘରକୁ ଆସେ, ପୁଣି ତିଆରି କରେ, ପୁଣି ତାପର ଦିନ ନେଇକରି ଯାଏ। ଏହିପରି ଯିବା ଦ୍ୱାରା ତାକୁ ସମୟ ହୁଏନି, ଯାହାଫଳରେ ସେ ଠାକୁରଙ୍କ ଦର୍ଶନ ଟିକେ କରିପାରେ ନାହିଁ।
କିନ୍ତୁ କାର୍ଯ୍ୟରେ
କିନ୍ତୁ କାର୍ଯ୍ୟରେ ସେ ଲାଗିଥାଏ। ଅନ୍ତର୍ଯାମୀ ପୁରୁଷ ଭକ୍ତର ଅନ୍ତର କଥା ଜାଣି ସେ ଦିନେ ତାକୁ ସ୍ୱପ୍ନ ହାତରେ କହିଲେ ଯେ ତୁ ଯାହା ମନସ୍ଥ କରିଛୁ, ମୋ କାମରେ ତୁ ନିୟୋଜିତ ହେଇଛୁ, ଆଉ କିନ୍ତୁ ମୋ ଦର୍ଶନ ପାଇବାକୁ ଇଚ୍ଛା ଥିଲେ ମଧ୍ୟ ତୋତେ ସମୟ ନାହିଁ, ଯେହେତୁ ମୋ କାର୍ଯ୍ୟରେ ତୁ ସବୁବେଳେ ଲାଗିଛୁ। ଯାହା ହେଉ, ମୁଁ ତୋତେ ଗୋଟିଏ ଦିନ ସମୟ ଦେଉଛି, ମୁଁ ତୋ ଘରେ ମୁଁ ଦିନେ ଯାଇକି ପୂଜା ପାଇବି। କେଉଁଦିନ? ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ତୋର ସପରିବାର ସମସ୍ତେ ନୂଆ ଲୁଗା ପରିଧାନ କରି, ଘର ଲିପାପୋଛା କରି, ଆଉ ତୋର ଯେତେକ ଆୟୁଧ, ପିଣ୍ଡ, ପିଟଣା, ପିଢ଼ା ଆଉ ଯାବତୀୟ ଜିନିଷ ତାକୁ ପରିଷ୍କାର କରି ଧୋଇ ଧୁଆକିରି ରଖି ପୂଜା ଅର୍ଚ୍ଚନା କରିବୁ। ମୁଁ ସେଇ 5 ଦିନ ମୁଁ ତୋ ଘରେ ପୂଜା ପାଇବି। ହଠାତ୍ ନିଦ ଭାଙ୍ଗି ଯାଇଛି। ଉଠି ଦେଖିଛି ଯେ କ'ଣ ଇଏ ଅର୍ଥ ବା ମୋତେ କିଏ ସେ ଉପଦେଶ ଦେଲା, ସେ ଆଉ କିଛି ଜାଣିପାରି ନାହିଁ। ଶେଷରେ ସେ ନିର୍ଣ୍ଣୟ କଲା ଯେ ମୁଁ ଯେଉଁ ଆଶା ରଖିଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ସେଇ ଦର୍ଶନ ହିଁ ମୋତେ ଠିକ୍ ଠାକୁର ମୋ ସ୍ୱପ୍ନରେ ମୋତେ କହିଛନ୍ତି। ଆସିଲା ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆସିଗଲା। ସେଇ ଅନୁସାରେ ସେ ତା'ର ଯେତେକ ଆୟୁଧ, ନିଜର କୌଳିକ ବୃତ୍ତି ତିଆରି କରିବା ପାଇଁ ଯେତେକ ଜିନିଷ ସେ ବ୍ୟବହାର କରେ, ପିଣ୍ଡ, ପିଟଣା, ପିଢ଼ା ଆଉ ସୂତା, କପଡ଼ା, କାଦୁଅ ହାଣ୍ଡି, ମାଟି, ଏସବୁକୁ ତା'ର ହାଣ୍ଡିଶାଳେ ନା ଇଏ ଉହାଶାଳେ ରଖି ପୂଜା ଅର୍ଚ୍ଚନା କଲା। ସେଇଦିନ ଠାରୁ ଜଗନ୍ନାଥଙ୍କର ଆବିର୍ଭାବ ତାଙ୍କରି ଘରେ ହେଇଛି ଏବଂ ସେଇ କୌଳିକ ଏ ପରମ୍ପରାକୁ ଲକ୍ଷ୍ୟ କରି ଆମେ ଯେତେକ ଆମର କୁରାଳ ସମ୍ପ୍ରଦାୟର ଏଠାରେ ଆମେ ରହିଛୁ ବା ଆମ ଓଡ଼ିଶାରେ ଯେତେକ କୁରାଳ ସମ୍ପ୍ରଦାୟର ଲୋକ ସବୁ ଅଛନ୍ତି, ସମସ୍ତେ ସେଇଦିନଠାରୁ ଏଇ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ବଡ଼ ଖୁସିର ଦିବସ ଆଜି ଆମ ବଳଭଦ୍ରପୁର ଗ୍ରାମରେ ଏହି ପ୍ରକାର ପୂଜା ଅର୍ଚ୍ଚନା ହେଉଥିବାରୁ ମୁଁ ଭାରି ଖୁସି ଏବଂ ଏଇ ଅନୁଷ୍ଠାନ କିପରି ଦୀର୍ଘଜୀବୀ ହେଉ ଆଉ ଆମର ପରମ୍ପରା ଥିବା ପର୍ଯ୍ୟନ୍ତ ଏ ପୂଜା କେମିତି ଚାଲୁ, ଭଗବାନଙ୍କର ଆବିର୍ଭାବ ଏଇ ଗ୍ରାମରେ ଏହିପରି ଥାଉ, ତାଙ୍କର ଆଶୀର୍ବାଦ ଆମର କୁରାଳ ସମ୍ପ୍ରଦାୟ ପ୍ରତି, ଆମ ଗ୍ରାମବାସୀଙ୍କ ପ୍ରତି, ପ୍ରତ୍ୟେକଙ୍କ ଉପରେ ତାଙ୍କର ଆଶୀର୍ବାଦ ରହୁ।